ଦାନ୍ତ ଘଷିବ, ଦାନ୍ତ ଘଷିବ ଜଲ୍ଦି। ସେଟା ସେଠି ପରି ଦାନ୍ତ ଘଷି ସାରିଛୁ?
ମିଛ କଥା କହିଲା, ତା ବ୍ରଶ ବି ଉଦା ନାହିଁ।
ଦାନ୍ତ ଘଷିନୁ, ଭାଇ କହୁଛି, ମନା କରୁଛି।
ଏଟା ଦେଖୁନ, ତା ଦାନ୍ତ ତାଙ୍କ ବ୍ରଶ ଉଦା ହେଇଥାଏ।
ଦାନ୍ତ ଘଷି ନାହିଁ ସେ।
ନା।
ଝିଅ ଏଠି ଠିଆ ହେଇଛି। କୋଉଠି ଯାଉଛୁ ଗେଲୁ? ହଉଛି ଏଠି ଗାଧଉଛି। ଗାଧୋ ସରିଲା ନା ବେଶୀ ସମୟ ଗାଧନା, ପଳେଇଆ।
ଏଇ ଆମ ବାହାଘର ଅଛି।
ଦେଖନ୍ତୁ ଆଜି ଆମର କ'ଣ ତିଆରି ହେଉଛି। କଢ଼େଇରେ ପକାଇ ଦେଇଛି ଆଉ ସେଥିରେ ସିମେଇ ପକାଉଛି। ମା, ଅଧା କରିମି ଏତିକି। ଢେର। ଦେଖନ୍ତୁ, ସିମେଇକି ତେଲ ପକାଇ ଟିକେ ଭାଜୁଛି।
ମାମା, ଆମେ ଏଠି ହଉଛି କ'ଣ ବନଉଛୁ ମାମା? ସିମେଇ ବନଉଛି। ତେଲ ପକେଇକି ସିମେଇ ବନଉଛି।
ଲାଲ ହେଇ ଆସିଲାଣି ସିମେଇ। ଏବେ ସେଥିରେ ପାଣି ଦେଇଦେବା। ବି କ୍ଷୀର ବି ଆଡ଼୍ କରିଦେଉଛୁ। କ୍ଷୀର ଏବେ ତା ସେଥିରେ ପକାଇଦେବା। ଆଉ ସେଥିରେ ଚିନି ଟିକେ ପକାଇଦେବା ଆଉ ଲୁଣ ବି ପକାଇଦେବା ଆଉ ମିଠା ଅନୁସାରେ ଚିନି ଦେଇଦେବା। ଫୁଟି ଆସିଲେ ହେଇଗଲା ସିମେଇ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମର ସିମେଇ ଫୁଟି ଆସିଲାଣି, ବହଳିଆ ହେଇ ଆସିଲାଣି। ଆମେ ଏଥିରେ କାଜୁ ବା ହେଉଛି କିସମିସ୍, ଆଲମଣ୍ଡ ଅଏଲ୍ ଯାହା ପକାଇ ତାକୁ ସେଭିଂ କରିପାରିବେ, ନହେଲେ ଏମିତି ବି ସାଧା ହିଁ ଚିନି ଆଉ ହେଉଛି ଲୁଣ, କ୍ଷୀର ଟିକେ ଦେଇକି ତିଆରି କରିପାରିବେ। ହେଇ ଆସିଲାଣି।
ଦେଖନ୍ତୁ, ମୁଁ ରାନ୍ଧୁଛି।
ଆମର ସିମେଇ ହେଉଛି, ସିମେଇ ହୋଇ ଆସିଲାଣି, ରେଡ଼ି ହେଇ ଆସିଲାଣି। ମାନେ ଏଠି ଖାଉଛନ୍ତି। ଭଲ ଲାଗୁଛି ନା ପିଲାମାନେ?
ହଁ।
ପରି, ଭଲ ଲାଗୁଛି? ମୋ ପୁଅ ଝିଅ ଏଠି ଖାଉଛନ୍ତି। ମୋ ପିଲାମାନେ ଆଉ ମୁଁ ସବୁ ଖାଉଛୁ।